ଆଜିର ଗଳ୍ପ ଦୂରଦ୍ରଷ୍ଟା ବଣିକ, ଲେଖକ ଲୀଳାବତୀ ଭାଗବତ। ବହୁଦିନ ତଳେ ବାରାଣସୀ ନଗରରେ ମୋହନ ଓ ସୋହନ ନାମରେ ଦୁଇ ଜଣ ବଣିକ ବାସ କରୁଥିଲେ। ମୋହନ ଥିଲା ଯେମିତି ବିଜ୍ଞ ସେମିତି ବୁଦ୍ଧିମାନ। ସୁଯୋଗର ସଦ୍ବ୍ୟବହାର କିପରି କରିବାକୁ ହୁଏ ସେ କଥା ସେ ଜାଣିଥିଲା। ତେଣୁ ସେ ପ୍ରଚୁର ସମ୍ପତ୍ତିର ଅଧିକାରୀ ହୋଇପାରିଥିଲା। ଅନ୍ୟପକ୍ଷରେ ସୋହନ ନିଜକୁ ଖୁବ୍ ବିଜ୍ଞ ବୋଲି କହୁଥିଲା ସିନା, ପ୍ରକୃତରେ ସେ ଥିଲା ବୋକା। ମୋହନ ଥରେ ବଣିଜ କରିବା ଉଦ୍ଦେଶ୍ୟରେ ଦୂରକୁ ଯିବାକୁ ବାହାରିଲା। ସେ ନାନା ପ୍ରକାର ପଣ୍ୟଦ୍ରବ୍ୟ ସଂଗ୍ରହ କରି 500 ବଳଦ ଗାଡ଼ିରେ ସେସବୁ ବୋଝାଇ କଲା। ସୋହନ ଏ ଖବର ପାଇ କହିଲା, ମୁଁ ବି ବଣିଜ କରିବାକୁ ଦୂର ଦୂରାନ୍ତରକୁ ଯିବି। ମୁଁ ନିଶ୍ଚୟ ମୋହନକୁ ବଳିଯିବି। ସୋହନର ପୁଞ୍ଜି ନଥିଲା, କିନ୍ତୁ ସେ କରଜ କରି ମୋହନ ଯେତେ ପ୍ରକାର ପଣ୍ୟଦ୍ରବ୍ୟ ସଂଗ୍ରହ କରିଥିଲା ସେତେ ପ୍ରକାର ସଂଗ୍ରହ କଲା। ସେ ବି 500 ବଳଦ ଗାଡ଼ି ସଂଗ୍ରହ କଲା। ଯେତେବେଳେ ମୋହନ ଏକଥା ଶୁଣିଲା, ସେ ପ୍ରମାଦ ଗଣିଲା। ସେ ସୋହନ ପାଖକୁ ଯାଇ କହିଲା, ଆମେ ଦୁଇ ଜଣ ଯାକ ଯଦି ଗୋଟିଏ ରାସ୍ତାରେ ଯିବା ତେବେ କିଛି ସମୟ ଅନ୍ତରରେ ଯିବା ଉଚିତ। କାରଣ ଏକାବେଳକେ ହଜାରଟା ଶଗଡ଼ର ଓଜନ ସମ୍ଭାଳିବା ଭଳି ସଡ଼କ ନାହିଁ। ତା ଛଡ଼ା ବାଟରେ ଯେଉଁ ଗାଁ ଗଣ୍ଡାମାନ ପଡ଼ିବ ସେଠାରେ ଏକାବେଳେ ଏତେ ମଣିଷ ଓ ବଳଦଙ୍କ ସକାଶେ ଖାଦ୍ୟପେୟ ମିଳିବ ନାହିଁ। ତେଣୁ ଆମେ ଅଲଗା ଅଲଗା ଯିବା। ତୁମେ ଆଗେ ଯିବ କି ପଛେ ଯିବ ତାହା ତୁମେ ହିଁ ସ୍ଥିର କର। ସୋହନ ଖୁବ୍ ଖୁସି ହେଲା। ସେ ଚିନ୍ତା କଲା, ମୁଁ ନିଶ୍ଚୟ ଆଗେ ଯିବି। ସଡ଼କ ଭଲ ପଡ଼ିବ, ମୋ ବଳଦମାନେ ତଟକା ଘାସ ପାଇବେ, ମୋ ଲୋକେ ଗାଁ ଗଣ୍ଡାରେ ଭଲ ଅଭ୍ୟର୍ଥନା ପାଇବେ। ସହରରେ ପହଞ୍ଚିବା ପରେ ମୋ ଜିନିଷତକ ଆଗେ ବିକ୍ରୟ ହୋଇଯିବ। ମୋହନ ମୁଣ୍ଡକୁ ବି ପ୍ରଥମେ ଏଇସବୁ ଯୁକ୍ତି ଜୁଟିଥିଲା, କିନ୍ତୁ ସେ ବହୁତ ଭାବିଚିନ୍ତି ଭିନ୍ନ ପ୍ରକାର ସିଦ୍ଧାନ୍ତ କରିଥିଲା। ଅତଏବ ସୋହନ ଯେତେବେଳେ ଆଗେ ଯିବା ପାଇଁ ପ୍ରସ୍ତାବ କଲା, ମୋହନ ସେଥିରେ ସାଆନନ୍ଦେ ରାଜି ହେଲା। 500 ଶଗଡ଼ ଧରି ସୋହନ ଯାତ୍ରା ଆରମ୍ଭ କଲା। ନିକଟ ଭବିଷ୍ୟତରେ ସେ କେତେ ଧନ ସମ୍ପଦର ମାଲିକ ହେବ ସେଇ କଥା କଳନା କରି ସେ ଆନନ୍ଦରେ ଗୀତ ବୋଲୁଥାଏ। କିନ୍ତୁ ତାର ସେ ଦିବାନିଦ୍ରା ଦୀର୍ଘସ୍ଥାୟୀ ହେଲା ନାହିଁ। ସଡ଼କର ଅବସ୍ଥା ଭଲ ନଥିଲା। ରାସ୍ତାଯାକ ବଡ଼ ବଡ଼ ପଥରମାନ ପଡ଼ିଥିଲା। ପୁଣି ଅନେକ ସ୍ଥାନରେ ଖାଲ ବା ଢିପ। ରାସ୍ତାରୁ ସେସବୁ ପଥର ସଫା କରିବାକୁ ପଡ଼ିଲା, ଖାଲ ପୋତିବାକୁ ପଡ଼ିଲା। ତେବେ ଯାଇ ଶଗଡ଼ଯାକ ଆଗକୁ ଚାଲିଲେ। ଏସବୁ କାମରେ ଅବଶ୍ୟ ରାସ୍ତାକଡ଼ର ଗ୍ରାମବାସୀମାନେ ସାହାଯ୍ୟ କଲେ, କିନ୍ତୁ ସେମାନଙ୍କୁ ମଜୁରୀ ଦେବାକୁ ପଡ଼ିଲା। ପୁଣି ଏସବୁ କରିବାକୁ ବହୁତ ସମୟ ମଧ୍ୟ ଲାଗିଲା। ରାସ୍ତା ମରାମତି କରି କରି ଶଗଡ଼ ସବୁ ଧୀରେ ଧୀରେ ଆଗେଇ ଚାଲିଲେ। କିଛି ସମୟ ପରେ ସେମାନେ ଗୋଟିଏ ଜଙ୍ଗଲ ଭିତରେ ପଶିଲେ। ଶଗଡ଼ଗୁଡ଼ିକୁ ଆଗେଇ ନେବା ସକାଶେ ଅନେକ ଗଛଲତା କଟାକଟି କରିବାକୁ ପଡ଼ିଲା। ସେ ଜଙ୍ଗଲରେ ଥିଲେ ଅନେକ ହିଂସ୍ରଜନ୍ତୁ, ବାଘ, ସିଂହ, ଚିତାବାଘ ଓ ହେଟାବାଘ ପ୍ରଭୃତି। ରାତିରେ ଯେତେବେଳେ କ୍ଳାନ୍ତ ହୋଇ ସଭିଏଁ ଶୋଇପଡ଼ିଲେ, ଏଇ ଜନ୍ତୁମାନେ ଅନେକଗୁଡ଼ିଏ ବଳଦଙ୍କୁ ମାରି ଖାଇଗଲେ। ସୋହନ ଓ ତାର ସହକାରୀମାନେ ବଡ଼ ହତାଶ ହୋଇପଡ଼ିଲେ। ଘରକୁ ଫେରିଯିବେ କି ଆଗକୁ ଯିବେ? ଯେତେବେଳେ ସେମାନେ ଏଇ କଥା ଆଲୋଚନା କରୁଛନ୍ତି, ସେତିକିବେଳେ ସେମାନଙ୍କ ବିପରୀତ ଦିଗରୁ ଗୋଟିଏ ଶଗଡ଼ ଆସୁଥିବାର ସେମାନେ ଦେଖିଲେ। ସେଇଟା ଗୋଟାଏ ବିରାଟ ଶଗଡ଼। ଯୋଡ଼ାଏ ଧଳା ବଳଦ ତାକୁ ଟାଣୁଥିଲେ। ଭିତରେ ବସିଥିଲେ 6 ଜଣ ସରିକି ମଣିଷ। ସେମାନଙ୍କ ଲୁଗାପଟାରୁ ପାଣି ବହି ପଡ଼ୁଥିଲା। ସେମାନେ ଧଳା ପଦ୍ମହାରଟିମାନ ପିନ୍ଧିଥିଲେ। ସୋହନ ସେମାନଙ୍କୁ ନମସ୍କାର କରି ନମ୍ର ଭାବରେ ପଚାରିଲା, ଆପଣମାନେ କେଉଁ ରାସ୍ତାରେ ଆସୁଛନ୍ତି? ସେ ରାସ୍ତାରେ ଗଲେ ଆମକୁ ଯଥେଷ୍ଟ ଖାଦ୍ୟପେୟ ମିଳିବ ତ? ସେମାନେ ଏକସ୍ୱରରେ କହିଲେ, ସେଥିରେ ସନ୍ଦେହ ଅଛି? ଆମେ ତିନ୍ତି ଯାଇଛୁ, ଦେଖୁନ, ଆଉ ଆମ ଶଗଡ଼ ଚକକୁ ଚାହଁ, କାଦୁଅ ଲାଗିନାହିଁ? ଆମେ ଯେଉଁ ଅଞ୍ଚଳରୁ ଆସୁଛୁ ସେ ଅଞ୍ଚଳରେ ପ୍ରବଳ ବର୍ଷା ହୋଇଛି। ସବୁଜ କ୍ଷେତମାନଙ୍କରେ ଯେମିତି ଉଚ୍ଛୁଳା ଫସଲ ହୋଇଛି ତାହା ଦେଖିଲେ ଆଖି ପୂରିଯିବ।
ସୋହନର ଶଗଡ଼ମାନଙ୍କରେ ମାଠିଆ ମାଠିଆ ପାଣି ଭର୍ତ୍ତି ହୋଇଥିବାର ଦେଖି ସେହି ଯାତ୍ରୀମାନେ ହସରେ ବେଦମ ହୋଇପଡ଼ିଲେ। ପାଣି ବୋହି ଚାଲିଛ କାହିଁକି ହେ? ପାଣି, ବଳଦଙ୍କ ଦାନା ଏସବୁ ଫୋପାଡ଼ି ଦେଇ ବଳଦଙ୍କ କଷ୍ଟ ଟିକିଏ ଲାଘବ କରିଦିଅ। ଆଗରେ ଏସବୁ ବହୁତ ମିଳିବ। ଯାତ୍ରୀମାନଙ୍କ ପରାମର୍ଶ କ୍ରମେ ସେସବୁ ଫୋପାଡ଼ି ଦିଆଗଲା। ଓଜନ କମ୍ ହେବାରୁ ବଳଦମାନେ କିଛି ସମୟ ପର୍ଯ୍ୟନ୍ତ ବେଶ ସୁରୁଖୁରୁରେ ଗାଡ଼ି ଟାଣିଲେ। ସେହି ସବୁଜ ଅଞ୍ଚଳ କେତେବେଳେ ପଡ଼ିବ ବୋଲି ସୋହନ ଅନାଇ ବସିଥାଏ। କିନ୍ତୁ କ୍ରମେ ଅଧିକରୁ ଅଧିକ ଶୁଖିଲା ଅଞ୍ଚଳମାନ ପଡ଼ିବାକୁ ଲାଗିଲା। କିଛି ସମୟ ପରେ ସେମାନେ ଗୋଟିଏ ମରୁଭୂମି ଭଳି ଅଞ୍ଚଳ ଭିତରେ ଯାଇ ପଡ଼ିଲେ। ପାଣି ଅଭାବରେ ଅନେକ ବଳଦ ମଲେ ଓ ଲୋକ ମଧ୍ୟ ମଲେ। ଅନ୍ୟମାନେ କୌଣସି ପ୍ରକାରେ ଆଗକୁ ଚାଲିଥାନ୍ତି। କିନ୍ତୁ କିଛି ସମୟ ପରେ ସେମାନଙ୍କୁ ମିଛ କହି ଠକିବାକୁ ସେହି ଦସ୍ୟୁମାନେ ଆସି ସେମାନଙ୍କ ଜିନିଷପତ୍ର ଓ ବଳଦମାନଙ୍କୁ ଛଡ଼ାଇ ନେଲେ। ସୋହନର ଅଧିକାଂଶ ଲୋକଙ୍କୁ ସେମାନେ ମାରି ପକାଇଲେ। ଅଳ୍ପ କେତେଜଣଙ୍କ ସହ ସୋହନ କୌଣସି ପ୍ରକାରେ ସେମାନଙ୍କ ହାବୁଡ଼ରୁ ଖସି ପଳାଇଲା। ସେମାନେ ଯାଇ ଅବଶେଷରେ ସହରରେ ପହଞ୍ଚିଲେ। ଯାହା ସାମାନ୍ୟ ଜିନିଷପତ୍ର ସେମାନଙ୍କ ପାଖରେ ଥିଲା ତାହା ସେଠାରେ ବିକ୍ରି କଲେ। କିନ୍ତୁ ସେଠାକାର ଦରଦାମ ବିଷୟରେ ସେମାନଙ୍କର ଧାରଣା ନଥିବା ହେତୁ ସେମାନେ ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ପଡ଼ିଥିବା ହେତୁ ସହର ଲୋକେ ତାଙ୍କୁ ସେସବୁ ଜିନିଷ ପାଇଁ ଖୁବ୍ କମ୍ ଦାମ ଦେଲେ। ସୋହନ ନିଃସ୍ୱ ଓ ନିରାଶ ହୋଇ ଘରକୁ ଫେରିଲା। ତାପରେ ମୋହନ ତାର ଅଭିଯାନ ଆରମ୍ଭ କଲା। ସୋହନ ଓ ତା ଦଳ ସଡ଼କକୁ ପୂର୍ବରୁ ମରାମତି କରି ରଖିଥିଲେ। ବଣ ଭିତରେ ଦେଇ ମଧ୍ୟ ରାସ୍ତା କରାହୋଇଥିଲା। ହିଂସ୍ର ଜନ୍ତୁମାନେ ପୂର୍ବରୁ ତରକି ଯାଇଥିଲେ। ଯଥା ସମୟରେ ସେହି ଦସ୍ୟୁମାନେ ଦେଖାଦେଇ ସେମାନଙ୍କୁ ପାଣି ଓ ଖାଦ୍ୟ ପଦାର୍ଥମାନ ଫୋପାଡ଼ି ଦେବାକୁ ପରାମର୍ଶ ଦେଲେ। କିନ୍ତୁ ବିଜ୍ଞ ମୋହନ ତାର ସହକାରୀମାନଙ୍କୁ କହିଲା, ଏମାନଙ୍କ କଥାରେ ମୋର ବିଶ୍ୱାସ ହେଉନାହିଁ। ଆଗରେ ଏକ ଶୁଖିଲା ଅଞ୍ଚଳ ପଡ଼ିବ ବୋଲି ମନେ ହେଉଛି। ଏ ଲୋକଗୁଡ଼ିକ ଓଦା ଲୁଗା ଓ ପଦ୍ମହାର ପିନ୍ଧିଛନ୍ତି, କିନ୍ତୁ ନିକଟରେ ବର୍ଷା ହୋଇଛି ବୋଲି ମନେ ହେଉନାହିଁ। ଆକାଶ ମେଘମୁକ୍ତ। ଏମାନେ କିଛି ମତଲବ ରଖି ଆମକୁ ଠକିବାକୁ ଚେଷ୍ଟା କରୁଛନ୍ତି। ମୋହନ ସେ ଠକମାନଙ୍କ ପରାମର୍ଶରେ ମନ ଦେଲା ନାହିଁ। ଅଳ୍ପ ସମୟ ପରେ ସେ ମରୁଭୂମିଟି ଭିତରେ ଯାଇ ପହଞ୍ଚିଲା। କିନ୍ତୁ ସେମାନଙ୍କ ପାଖରେ ପ୍ରଚୁର ଖାଦ୍ୟପେୟ ଥିବାରୁ ସେମାନଙ୍କୁ କିଛି ଅସୁବିଧା ଭୋଗିବାକୁ ପଡ଼ିଲା ନାହିଁ। ସହରରେ ପହଞ୍ଚି ସେମାନେ ସେଠାକାର ଦରଦାମ ବିଷୟରେ ଆଗେ ଖବର ସଂଗ୍ରହ କଲେ। ତାପରେ ସୁଯୋଗ ସୁବିଧା ଦେଖି ମୋହନ ତାର ପଣ୍ୟଦ୍ରବ୍ୟ ସବୁକୁ ଯଥେଷ୍ଟ ଲାଭ ରଖି ବିକ୍ରୟ କଲା ଓ ସନ୍ତୋଷ ସହକାରେ ଘରକୁ ଫେରିଲା। ଧନ୍ୟବାଦ।